କଟକରେ ହେବନି ସାର୍ବଜନୀନ ଦୁର୍ଗାପୂଜା। ତେବେ ଘରେ ରହି ପୂଜା କରିବା ପାଇଁ କହିଲେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ଓଟିଭିକୁ ଫୋନ୍ ଯୋଗେ ସାକ୍ଷାତକାର ଦେଇ ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ମଣ୍ଡପରେ ପୂଜା କରିବାକୁ ମନା କରିଛନ୍ତି ଜିଲ୍ଲାପାଳ। କରୋନା କଟକଣା ଦୃଷ୍ଟିରୁ ଏଥର ମଣ୍ଡପ କିମ୍ବା ସାର୍ବଜନୀନ ସ୍ଥାନରେ ଏକତ୍ରିତ ହେବାକୁ ମନା କରାଯାଇଛି। ତେବେ ଯାହା ଏବେର ବ୍ରେକିଂ ନ୍ୟୁଜ୍, କଟକରେ ହେବନି ସାର୍ବଜନୀନ ଦୁର୍ଗା ପୂଜା। ଯଦି ଆମେ ଦେଖିବା ତେବେ ଆମ ଭାରତରେ କୋଲକାତା ପରେ ଯଦି କେଉଁଠି ଅଧିକ ପ୍ରସିଦ୍ଧ ଦୁର୍ଗା ପୂଜା ତାହେଲେ ସେ ହେଉଛି ସିଲଭର ସିଟି କଟକ। ଏବଂ କଟକରେ ଯେତେବେଳେ ଦୁର୍ଗା ପୂଜା ହେବନି ତାହା ସମଗ୍ର କଟକବାସୀ ନୁହେଁ, ଓଡ଼ିଶାବାସୀଙ୍କୁ ବି ନିରାଶ କରିବ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ କରୋନା ସମୟ ଏବଂ କୋଭିଡ-19 ଦୃଷ୍ଟିରୁ ଇଏ ନିୟମ ପାଳନ କରିବାକୁ ପଡ଼ିବ, କାହିଁକିନା ଆଗେ ଜୀବନ ତାପରେ ପୂଜା। ଏବଂ ମାଙ୍କୁ ଆପଣ ଘରେ ଘରେ ପୂଜା କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏହି ସୂଚନା ଦେଇଛନ୍ତି ଏବଂ ଓଟିଭିକୁ ଫୋନ୍ ଯୋଗେ ସାକ୍ଷାତକାର ଦେଇ ସେ ଏହା କହିଛନ୍ତି, ମଣ୍ଡପରେ ପୂଜା କରିବା ପାଇଁ ପୁରାପୁରି ମନା। କରୋନା କଟକଣା ଦୃଷ୍ଟିରୁ ଏଥର ମଣ୍ଡପ କିମ୍ବା ସାର୍ବଜନୀନ ସ୍ଥାନରେ ଏକତ୍ରିତ ହେବାକୁ ମନା କରାଯାଇଛି। ଯେତେବେଳେ କି ଆମେ ଜାଣିଛେ ଯେ ଅଗ୍ରପୂଜ୍ୟ ଗଣେଶ ବା ଗଜାନନଙ୍କ ଠାରୁ ପୂଜା ଆରମ୍ଭ ହୁଏ ଏବଂ ଇଏ ପୂଜା ଯାଇକି ସରେ ଆମେ କହିପାରିବା ଯେ ଦୀପାବଳିରେ। କିନ୍ତୁ ସେତେବେଳେ ଯେତେବେଳେ ଅଗ୍ରପୂଜ୍ୟଙ୍କ ପୂଜା କରିବା ପାଇଁ ମଧ୍ୟ ବୁଢ଼ା ଗଣେଶ କମିଟି ଯେତେବେଳେ ଯାଇଥିଲା କୋର୍ଟକୁ, ସେତେବେଳେ କୋର୍ଟ ମଧ୍ୟ ପ୍ରଶାସନ ଉପରେ ଇଏ ନିଷ୍ପତ୍ତି ଛାଡ଼ିଥିଲେ ଏବଂ ପ୍ରଶାସନ ସିଧା ସିଧା ମନା କରିଥିଲା ଯେ ନାଇଁ, ମଣ୍ଡପରେ ପୂଜା ହୋଇପାରିବନି, ଆପଣ ଘରେ ପୂଜା କରିପାରିବେ। ଏବଂ ଦୁର୍ଗା ପୂଜାକୁ ନେଇ ଜିଲ୍ଲାପାଳ ମଧ୍ୟ ସେହି ନିର୍ଦ୍ଦେଶ ଦେଇଛନ୍ତି ଯେ ମଣ୍ଡପରେ ପୂଜା ହୋଇପାରିବ ନାହିଁ କୋଭିଡ କଟକଣା ଦୃଷ୍ଟିରୁ। ଏ ସମ୍ପର୍କରେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଆଉ ଟିକିଏ ସମୟ ପୂର୍ବରୁ ଆମକୁ ପ୍ରତିକ୍ରିୟା ରଖିଥିଲେ। ଆସନ୍ତୁ ଶୁଣିବା କ'ଣ କହିଥିଲେ ସେ ପ୍ରତିକ୍ରିୟାରେ।
ଲୋକଙ୍କର ଜୀବନ ପ୍ରତି ବିପଦ ରହୁଛି ଏବଂ ସଂକ୍ରମଣର ପ୍ରଭାବ ଅଧିକ ବ୍ୟାପକ ହବାର ସମ୍ଭାବନା ରହିଛି। ଏହି ଦୃଷ୍ଟିରୁ କୌଣସି ଗ୍ୟାଦରିଂ କୁ ପ୍ରଶ୍ରୟ ଦିଆଯିବ ନାହିଁ କିମ୍ବା ରିଲିଜିୟସ କଂଗ୍ରିଗେସନ ସମ୍ଭବ ହବନି। ସେଥିପାଇଁ ସାର୍ବଜନୀନ ପୂଜା ହବନି, କିନ୍ତୁ ଲୋକମାନେ ତାଙ୍କର ନିଜେ ନିଜେ ପୂଜା କରିପାରନ୍ତି। ମଣ୍ଡପରେ ଅନୁମତି ଦିଆଯିବ ନାହିଁ।
ତେବେ ଦୁର୍ଗାପୂଜା କରିବା ପାଇଁ ଅନୁମତି ପାଇଁ ହାଇକୋର୍ଟରେ ଏବେ ଆବେଦନ ହେବ। କଟକ ବାଲୁବଜାର ପୂଜା କମିଟି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ପୂଜା କମିଟି ପକ୍ଷରୁ କୁହାଯାଇଛି ଯେ ମା ଦୁର୍ଗାଙ୍କ ପୂଜା ଏଠି 500 ବର୍ଷ ହେଲାଣି ଚାଲି ଆସୁଛି। ଏବର୍ଷ ଯଦି ପୂଜା କରା ନଯାଏ ତେବେ ଏହି ପରମ୍ପରା ଭଙ୍ଗ ହେବ। ପରମ୍ପରା ରକ୍ଷା ପାଇଁ ପୂଜା କରିବାକୁ ଅନୁମତି ଦିଆଯାଉ ବୋଲି ଆବେଦନରେ ଦର୍ଶାଯାଇଛି। କୋଭିଡ କଟକଣା ପାଳନ କରି ପୂଜା କରିବା ପାଇଁ ଆବେଦନରେ ଦର୍ଶାଇଛି କଟକ ବାଲୁବଜାର ପୂଜା କମିଟି। 50 ଜଣଙ୍କ ଭିତରେ ପୂଜା କରିବା ପାଇଁ କୋର୍ଟରେ ଆବେଦନ ହୋଇଛି। ସେହିଭଳି ପୂଜା ଉପରେ ନିର୍ଭର କରୁଛନ୍ତି ଶହ ଶହ ପରିବାର, ଶିଳ୍ପୀ, ବ୍ୟବସାୟୀ ୟା ଉପରେ ନିଜର ବର୍ଷକ ଆୟ ନିର୍ଭର କରିଥାନ୍ତି। ତେଣୁ ଏହାକୁ ଦୃଷ୍ଟି ଦେବାକୁ ସେ ଦାବି କରିଛନ୍ତି।
ଯେହେତୁ ଡିଜିପି କଟକଣା କହିଛନ୍ତି, ଆମେ ପରମିସନ୍ ନଦେଲେ ଆପଣ ନଡ଼ା ବାନ୍ଧିବେନି, ତେଣୁ ପୂଜା ପର୍ବ ଆଜିଠୁ ଆରମ୍ଭ ହେଇଯାଉଛି। ତେଣୁ ମୁଁ ହାଇକୋର୍ଟରେ ଦରଖାସ୍ତ କରିଛି ସଭାପତି ବାଲୁବଜାର ପୂଜା କମିଟି ହିସାବରେ କି ଆମକୁ ମୂର୍ତ୍ତି ଗଢ଼ିବା ପାଇଁ ପରମିସନ୍ ଦିଆଯାଉ, ଆଉ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର କୋଭିଡ଼ କଟକଣା ଯାହା ଅଛି ସେ ଅନୁସାରେ କେବଳ ଆମକୁ ପୂଜା କରିବା ପାଇଁ ଦିଆଯାଉ, କୌଣସି ଡେକୋରେସନ୍ ନୁହେଁ, କୌଣସି ବାଜା ନୁହେଁ, କୌଣସି ପ୍ରସେସନ୍।
ପ୍ରଭାତ ବିଷୟ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କେମିତି ହେବ ଦୁର୍ଗା ପୂଜା ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ ସୂଚନା ବି କିଛି ଜାଣିବାକୁ ଚାହୁଁଛୁ ଆମେ। ପ୍ରଭାତ, ଜାଣିବାକୁ ଚାହିଁବୁ ଯେ ଗଣେଶ ପୂଜା ପରେ ଏବେ ଦୁର୍ଗା ପୂଜାକୁ ନା, କିନ୍ତୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହେଉଛି ବାଲୁବଜାର ପୂଜା କମିଟି। ଯୁକ୍ତି ରହୁଛି ଯେ 500 ବର୍ଷ ହେଲାଣି ଏଠି ଚାଲି ଆସୁଛି ପରମ୍ପରା, ଆମେ କେମିତି ଭାଙ୍ଗିବୁ? କିନ୍ତୁ ଜୀବନ ଆଗରେ କ'ଣ ପରମ୍ପରାକୁ ବଛାଯାଇପାରେ, ଇଏ ବି ପ୍ରଶ୍ନ ଉଠୁଛି। ପ୍ରଭାତ,
ଦେଖନ୍ତୁ ରାଜଶ୍ରୀ, ଯାହା ଆପଣ କହୁଥିଲେ, ଯେତେବେଳେ ଗଣେଶ ପୂଜା ପାଇଁ ମଧ୍ୟ ଏଭଳି ଭାବରେ ଆଶା ଆଶଙ୍କା ଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ କୋର୍ଟ ମଧ୍ୟ ପ୍ରଶାସନ ଉପରେ ଛାଡ଼ିଥିଲେ ଯେ ପ୍ରଶାସନ ଯାହା ନିଷ୍ପତ୍ତି ନେବ ସେହି ଅନୁସାରେ ଗଣେଶ ପୂଜା ହେବ। ଏବଂ ଦୁର୍ଗା ପୂଜା ଯେହେତୁ ଆପଣ ଜାଣିଛନ୍ତି ଯେଉଁ ନନ୍ଦୋତ୍ସବ ଏବଂ ଯେଉଁ ଜନ୍ମାଷ୍ଟମୀ ଥିଲା ସେ ସମୟରେ ମାଟି ଉଠା ଅନୁକୂଳ ହେଇଥିଲା ଏବଂ ତାପରେ ଗୋଟେ ଆଶା ଆଶଙ୍କା ମଧ୍ୟ ଥିଲା, କାରଣ କଟକ ସହରର 500 ବର୍ଷର ପୁରୁଣା ପରମ୍ପରା ସାର୍ବଜନୀନ ଦୁର୍ଗା ପୂଜା, କଟକ ସହରକୁ ସମସ୍ତେ ଛୁଟି ଆସନ୍ତି, ତାରକସି ସହର କଟକ ସହର। ତ କଟକ ସହରର ଯେଉଁ ପୂଜା ରହିଛି, ପୂଜାକୁ କିଭଳି ଭାବରେ କରାଯିବ ସେଥିପାଇଁ ସବୁ ପୂଜା କମିଟିମାନେ ଚିନ୍ତାରେ ଥିଲେ, ଆଶା ଆଶଙ୍କାରେ ଥିଲେ। ତାକୁ ନେଇକି ଆଜି ଯେଉଁଭଳି ଭାବରେ ବାଲୁ ବଜାର ପୂଜା କମିଟି ପକ୍ଷରୁ ହାଇକୋର୍ଟରେ ନିବେଦନ କରାଯାଇଛି ଯେ ପୂଜାକୁ ଅନୁମତି ମିଳୁ, ଏବଂ ଅନ୍ୟପଟରେ ଯାହା ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଯେ ଚଳିତ ବର୍ଷ କଟକରେ ଦୁର୍ଗା ପୂଜା ହେବ ନାହିଁ, ଯେଉଁମାନେ ପୂଜା କରିବେ ସେମାନେ ଘରେ ଦୁର୍ଗା ପୂଜା କରିବେ, ସାର୍ବଜନୀନ ଦୁର୍ଗା ପୂଜା ହୋଇପାରିବ ନାହିଁ। ତ ନିଶ୍ଚିତ ଭାବରେ କଟକର ଯେଉଁମାନେ ପୂଜା ମଣ୍ଡପର ଯେଉଁ କର୍ମକର୍ତ୍ତା ଅଛନ୍ତି, ଏ ନିଶ୍ଚିତ ଭାବରେ ତାଙ୍କ ମନରେ ଆଘାତ ଦେଇଥିବ ଏବଂ ଦୁଃଖ ମଧ୍ୟ, କିନ୍ତୁ କରୋନା କଟକଣା ଯେଉଁଭଳି ଭାବରେ ରହିଛି ସେ କଟକଣାକୁ ସମସ୍ତେ ମାନିବାକୁ ପଡ଼ିବ। ଏବଂ ଆମେ ଅଛୁ ଏବେ ମଙ୍ଗଳାବାଗ ପୂଜା କମିଟିର କର୍ମକର୍ତ୍ତା ଆମ ସହିତ ଅଛନ୍ତି, ତାଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଜାଣିଛନ୍ତି ବାଲୁବଜାର ପୂଜା କମିଟି କଟକ ସହର ପୂଜାକୁ ନେଇକି ବର୍ତ୍ତମାନ ହାଇକୋର୍ଟରେ ପ୍ରାର୍ଥନା ମଧ୍ୟ କରିଛନ୍ତି ପୂଜାକୁ ଅନୁମତି ମିଳୁ। ଅନ୍ୟପଟରେ କିଛି ସମୟ ପୂର୍ବରୁ କଲେକ୍ଟର ଯେ ଜିଲ୍ଲାପାଳ ରହିଛନ୍ତି ସେ ମନା କରିଛନ୍ତି କଟକ ସହରରେ ସାର୍ବଜନୀନ ପୂଜା ହୋଇପାରିବ ନାହିଁ ଏବଂ ଯେଉଁମାନେ ପୂଜା କରିବେ ଘରେ ପୂଜା କରିବେ। ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରଥମେ ମୁଁ ପରିଚୟ ଦେଉଛି, ପ୍ରଦୀପ କୁମାର ସାହୁ, ୱାର୍କିଂ ପ୍ରେସିଡେଣ୍ଟ, ମଙ୍ଗଳା ପୂଜା କମିଟି। ଦେଖନ୍ତୁ, ଏ କଥାଟା ଏବେ ଆମେ ଜାଣୁଛୁ ଯେ ଆମର ବାଲୁବଜାର ଆମର ଭାଇ ଜଣେ କୋର୍ଟକୁ ଆଶ୍ରୟ ନେଇଛନ୍ତି, କିନ୍ତୁ ଏବେ ଜିଲ୍ଲାପାଳ ଯେଉଁ ମନ୍ତବ୍ୟ ଦେଲେ ଆମେ ତା ଦେହରେ ମର୍ମାହତ ଏଇଥିପାଇଁ ହେଉଛୁ ଯେ ଏ ବର୍ଷ ଆମକୁ ଆଉ ମା ଦୁର୍ଗା ଆମକୁ ମାସେ ଆହୁରି ସମୟ ଦେଇଛନ୍ତି, 2 ମାସ ଆମ ହାତରେ ଅଛି। ଆମେ ଯଦି କୋଭିଡ଼ର ବି ବହୁତ ସରକାରୀ ସ୍ତରରେ ବହୁତ ତା ପାଇଁ କଣ୍ଟ୍ରୋଲ କରିବା ପାଇଁ ବହୁତ ଚେଷ୍ଟା ଚାଲିଛି। ସାର୍ବଜନୀନ ଦୁର୍ଗା ପୂଜା, ମା ଦୁର୍ଗାଙ୍କର ଆବିର୍ଭାବ ଯେତେବେଳେ ଆମ ଜନ୍ମାଷ୍ଟମୀରୁ ଅଛି, ବିଜୁଳି କନ୍ୟାଙ୍କର ଆବିର୍ଭାବ, ସେଇ ଅନୁସାରେ ଆମର ମାଟି ଉଠେ, ପରମ୍ପରା ଅନୁସାରେ ମାଟି ଉଠିଛି, ସବୁ ହେଇଛି। ଆଶା ଅଛି ଯଦି ମା ଦୁର୍ଗା ଆସିବେ ହୁଏତ ଏ କରୋନା ଭଳି ଯେଉଁ ଆମର ଯେମିତି ମହିଷାସୁର ମାରିକି ବଧ କରିଥିଲେ, ସଂସାରକୁ ବଞ୍ଚେଇଥିଲେ, ଭାବୁଛି ଯେତେ ମାଆଙ୍କର ଶୁଭ ଦୃଷ୍ଟି ସେ ଶୁଭ ଆଗମନ ହେବ, ନିଶ୍ଚୟ ମହାମାରୀ କରୋନା ତା ବାଟରେ ଯିବ, ତାକୁ ସମୂଳେ ବିନାଶ କରିବା ଆମର ଏତିକି ନିବେଦନ। ମୋର ଆପଣ ପୂଜା କମିଟି ତରଫରୁ ଗୋଟିଏ ନିବେଦନ ରହିବ ମାନ୍ୟବର ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ଯାହା ନିଷ୍ପତ୍ତି ନେଇଛନ୍ତି କୋଭିଡ଼ର ଅବିକା ପରିସ୍ଥିତି ନେଇ ନେଇଛନ୍ତି, ଠିକ୍ ଅଛି, କିନ୍ତୁ ଆର ପୁନର୍ବିଚାର କରାଯାଇ କିଭଳି ପୂଜା କୌଣସି ଆଡ଼ମ୍ବର ନ ହେଉ, ନିରାଡ଼ମ୍ବର ପାଳନ ହେଉ। କମ୍ ସେ କମ୍ ଯେହେତୁ କଟକର ସବୁଠୁ ବଡ଼ ପର୍ବ ହେଲା ଦଶହରା, ସେ ପୂଜାଟା କମ୍ ସେ କମ୍ ବିଗତ ଦିନମାନଙ୍କରେ ଯେତେବେଳେ କୋଭିଡ଼ର କଟକଣା ଅଧିକା ଥିଲା, କୋଭିଡ଼ ପାଇଁ ବହୁତ ଆମ ଲକଡାଉନ୍ ସଟଡାଉନ୍ ଭିତରେ ବି ବହୁତ ପ୍ରକାରର କାର୍ଯ୍ୟକ୍ରମ ହେଇଛି, ତାକୁ ବି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ।
ପ୍ରଭାତ, ବହୁତ ପ୍ରକାର କାର୍ଯ୍ୟକ୍ରମ ଏବଂ କଟକର ଦୁର୍ଗା ପୂଜା ଭିତରେ ଅନେକ ଫରକ। ତାଙ୍କୁ ପଚାରନ୍ତୁ ତ, ନିବେଦନ ଭିତରେ ଇଏ ଆଶ୍ୱାସନା ସେ ଦେଇପାରିବେ କି ଯେ ୟା ଦ୍ୱାରା କରୋନା ସଂକ୍ରମଣ ବ୍ୟାପିବ ନାହିଁ? ଦୁର୍ଗା ପୂଜା ପୁଣି କଟକର ଦୁର୍ଗା ପୂଜା, ଯାହାକୁ କୁହାଯାଏ 52 ବଜାର 53 ଗଳି, ଏବଂ ଓଡ଼ିଶା ସାରାର ଲୋକ ଆସନ୍ତି କଟକକୁ ଦୁର୍ଗା ପୂଜା ଦେଖିବା ପାଇଁ।
ନିଶ୍ଚିତ ଭାବରେ ଆମେ ପଚାରିବା ଯେ ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆପଣ ଆଶ୍ୱାସନା ଦେଇପାରିବେ କି ଯେଉଁ କରୋନାର କଟକଣାକୁ ଆପଣ କହୁଛନ୍ତି ମାନିକି ପୂଜା କରିବେ, ସଂକ୍ରମଣ ବଢ଼ିବ ନାହିଁ, ଆପଣ ଦେଇପାରିବେ, ସେ ଭରସା ଦେଇପାରିବେ?
ନିଶ୍ଚୟ, ଯଦି ଆମର ମାଆଙ୍କର ପୂଜା ପାଇଁ ସବୁ ପ୍ରକାରର ବଳିଦାନ ବା ସବୁ ପ୍ରକାରର ତ୍ୟାଗ କରିବା ପାଇଁ ପୂଜା କମିଟି ପ୍ରସ୍ତୁତ ଅଛି। କମ୍ ସେ କମ୍ ସେ ଯାହା ଗାଇଡ଼ଲାଇନ୍ ଆସିବ, 5 ଜଣ ହେଉ, 6 ଜଣ ହେଉ କି 10 ଜଣ ହେଉ, ତାରି ଭିତରେ ଯେପରି ପୂଜା ହେବ, ଆଉ କେହି ରହିବେ ନାହିଁ, ସେଭଳି ଆମେ ଯାହା ଗାଇଡ଼ଲାଇନ୍ ଆସିବ ମାନିବୁ। କିନ୍ତୁ ଆମର ଅନୁରୋଧ ରହିବ ଜିଲ୍ଲା ପ୍ରଶାସନ, ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଡିସି ମହୋଦୟଙ୍କୁ ଅନୁରୋଧ ରହିବ, ୱିଥ୍ ଜଏଣ୍ଟଲି ଗୋଟେ ମିଟିଂ କରି ଆର ଗୋଟେ ନିଷ୍ପତ୍ତି ନିଅନ୍ତୁ। ତା ଦେହରେ ଶାନ୍ତି କମିଟି, ପୂଜା କମିଟି ବି ମିଶିକି ଗୋଟେ ମିଳିତ ନିଷ୍ପତ୍ତି ହେଉ, କମ୍ ସେ କମ୍ ପୂଜାଟା ମାଆଙ୍କର ହଉ, ଏତିକି ନିବେଦନ।
ଆଉ କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ନିଶ୍ଚୟ ଆପଣଙ୍କ ମନରେ ଦୁଃଖ ଥିବ, କାରଣ ବହୁତ ବର୍ଷ ଧରି ଆପଣ ଜାଣିଛନ୍ତି, ଆପଣ ପୂଜା କମିଟି ସହିତ ସମ୍ପୃକ୍ତ। ପ୍ରଥମ ଥର ପାଇଁ ଏଭଳି ଗୋଟେ ପରିସ୍ଥିତି ଆସି ପହଞ୍ଚିଛି। ବର୍ତ୍ତମାନ ଜିଲ୍ଲାପାଳ ଯେଉଁ କଥା କହିଲେ ଯେ କଟକ ସହରରେ ପୂଜା ହେବ ନାହିଁ, ଯେଉଁମାନେ ପୂଜା କରିବେ ଘରେ ପୂଜା କରିବେ ଦୁର୍ଗା ପୂଜା, ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଆପଣ ଏନ୍ସୋର କରିପାରିବେ କି ଯେଉଁ କଥା ଆପଣଙ୍କର ସହଯୋଗୀ କହିଲେ, ଆପଣ ଏନ୍ସୋର କରିବେ କି କିଛି ସଂକ୍ରମଣ ବ୍ୟାପିବନି ଯଦି ପୂଜା କରାଯାଏ?
ମୁଁ ମଙ୍ଗଳା ପୂଜା କମିଟି ସମ୍ପାଦକ ଶ୍ରୀ ଗଣେଶ ଚନ୍ଦ୍ର ଦାସ କହୁଛି। ମୁଁ ପ୍ରଥମେ ଆମର ମୁଖ୍ୟମନ୍ତ୍ରୀ ଆମ ମଙ୍ଗଳା ପୂଜା କମିଟି ତରଫରୁ ଧନ୍ୟବାଦ ଦେଉଛି, କାହିଁ କଟକ ସହର ଏଣ୍ଟାୟାର ଭାରତବର୍ଷ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ଭଲ କାର୍ଯ୍ୟକ୍ରମ କରୁଛନ୍ତି। ଆମର ଅବିକା ଯେଉଁ ଅଛନ୍ତି ସବୁ DCP।
ନା, ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି, କେମିତି ପୂଜା
ଆମେ ଚାହୁଁଛୁ ତ ପୂଜା ଯେମିତି ହଉ ଭଲରେ ପୂଜା, ଆମେ ଡିସିପ୍ଲିନ୍ କରିବା ଯେମିତି ପିଲା ଯେଉଁ ଆମର ଅବିକା କହିଗଲେ ଆମର ଅର୍ଗାନାଇଜର ଇଏ।
ଆପଣ ଶୁଣୁଥିଲେ ରାଜଶ୍ରୀ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ମଙ୍ଗଳାବାଗ ପୂଜା କମିଟିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଯେ ପୂଜା
ଆଚ୍ଛା ପ୍ରଭାତ, ଗୋଟେ ସୂଚନା ଦିଅନ୍ତୁ ତ, କେତୋଟି ମଣ୍ଡପରେ କଟକରେ ସବୁବେଳେ ଦୁର୍ଗା ପୂଜା ହୁଏ?
ଦେଖନ୍ତୁ, କଟକର ଆମେ ଯେଉଁମାନେ କର୍ମକର୍ତ୍ତା ତାଙ୍କଠୁ ପଚାରି ବୁଝିବା। ଆପଣ ତ କଟକ ବିଭିନ୍ନ ଶାନ୍ତି କମିଟି ସହିତ ଅଛନ୍ତି, ଜଡ଼ିତ ଅଛନ୍ତି। କେତୋଟି ମୋଟ ମଣ୍ଡପରେ କଟକ ସହରରେ ପୂଜା ହୁଏ?
155 ମଣ୍ଡପ ଅଛି କଟକ ସହରରେ।
ଓକେ ପ୍ରଭାତ, ଏହି ସୂଚନା ଜାଣିବାକୁ ଆମେ ଚାହୁଁଥିଲୁ ଯେ 155ରୁ ଉର୍ଦ୍ଧ୍ୱ ମଣ୍ଡପରେ ଯଦି
ଦେଖନ୍ତୁ, ଦଶହରା ଆଉ ଗଣେଶ ଭିତରେ ଆକାଶ ପାତାଳ ଫରକ ଅଛି ଏଇଥିପାଇଁ।
ଆପଣ ଶୁଣିଥିଲେ ରାଜଶ୍ରୀ, 155।
ମାଙ୍କର ପୂଜା ହେବ ଏବଂ 5ରୁ 10 ଜଣ ଲୋକ ଏକାଠି ହେବା ପାଇଁ ଗାଇଡଲାଇନ୍ ବି ଆସେ, ତାହେଲେ କେତେ ସଂଖ୍ୟା ହେଲାଣି? ଏବଂ କଟକ ସହରରେ ଗତକାଲି ସଂକ୍ରମଣ ଖୋର୍ଦ୍ଧାକୁ ପାର କରିଯାଇଛି। ଏଭଳି ସ୍ଥଳେ କୋଭିଡ କଟକଣା ମାନିକି ବି କରୋନାକୁ ରୋକି ପାରିବେ କି ଦୁର୍ଗାପୂଜା କରି? ଇଏ ହିଁ ବଡ଼ ପ୍ରଶ୍ନ। ଦେଖାଯାଉ ଏବେ ହାଇକୋର୍ଟ ଯାଇଛନ୍ତି ଏବଂ କ'ଣ ନିଷ୍ପତ୍ତି ନିଆଯାଉଛି। ବାଲୁବଜାର ପୂଜା କମିଟି ଯେଉଁଭଳି ଭାବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି, ତା ପରର ନିଷ୍ପତ୍ତିକୁ ଅପେକ୍ଷା। କିନ୍ତୁ ଜିଲ୍ଲାପାଳ ତ ସଫା ସଫା ନା କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ସମସ୍ତ ସୂଚନା ପାଇଁ।